ମାନସିକ ବିକୃତ ମହିଳାକୁ ଟ୍ରକ ଡ୍ରାଇଭର ଅପହରଣ ପରେ ଦୁଷ୍କର୍ମ ମାମଲାରେ ଟ୍ରକ ଡ୍ରାଇଭର ଗିରଫ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବିଳମ୍ବିତ ରାତିରେ ମହିଳାଙ୍କୁ ଟ୍ରକ ଡ୍ରାଇଭର ଅପହରଣ ଘଟଣାରେ ଭଦ୍ରକ ପୋଲିସକୁ ମିଳିଛି ସଫଳତା। ଅପହୃତା ମହିଳାଙ୍କୁ ଭଦ୍ରକ ସହର ରାନ୍ଦିଆ ନିକଟରୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ।
ମୁଁ ଚୈତାଲି ଖିଲା, ସାମାଜିକ କର୍ମୀ। ଅନୁଭବ ତ କରୁଛି ନିଶ୍ଚୟ, ତା ସହିତ ଯେଉଁ ଅନୁମାନ ମାନେ ଅମାନୁଷିକତା ବର୍ବରୋଚିତ କାମ ହେଇଛି, ସେଟା ତ ଠିକ୍। କିନ୍ତୁ ସେ ମୁଣ୍ଡଟା ଟିକେ ଖରାପ ଥିବାରୁ ସେ ବିଶେଷ କିଛି କହିପାରୁନି। କିନ୍ତୁ ସେ ଯାହା କହିଲା ବହୁତ ଦୁଃଖ ଲାଗିଲା ଶୁଣିକି, ଆଖିରୁ ପାଣି ବି ଆସିଗଲା। ମାନେ କହୁଛି ମୋତେ ନେଇକି ଶୋଇଲା ସେ ଆଉ ମୋ ଲୁଗାପଟା ସବୁ ଖୋଲିଦେଲା ହେଲା, କାହିଁକି ନା ଗୋଟେ କଥାକୁ ସେ ବାରମ୍ବାର କହୁଛି। ତାକୁ ନାଁ ପଚାରିଲେ ଦୁଇ ତିନି ପ୍ରକାର ନାଁ କହୁଛି, ଘର ପଚାରିଲେ ମଧ୍ୟ ଦୁଇ ତିନି ପ୍ରକାର କରୁଛି। ଟିକେ ବିକୃତ ବୋଲି ଜଣା ପଡୁଛି। ସମାଜରେ ଏତିକି ସୂଚନା ଦେବି, ମା ହଉ ବା ଭଉଣୀ ହଉ କି ଯିଏ ସ୍ତ୍ରୀ ବି ହଉ, କେହି ବି ହଉ, କିନ୍ତୁ ଏମିତିକା କାମ ନ କର ଯେମିତିକା ମାନେ କାହାର ମନରେ ଦୁଃଖ କି ଆଘାତ ନ ହଉ। ତ ଗୋଟେ ସ୍ତ୍ରୀ ହିସାବରେ କାହାର ହେଇପାରେ, ସେ କାହାର ଭଉଣୀ ବି ହେଇପାରେ କି କାହାର ମା ହେଇପାରେ କି କାହା ଝିଅ ହେଇପାରେ। ଯେଉଁ ଜିନିଷଟା ହେଲା ଏଟା ନିନ୍ଦନୀୟ। ଆଉ ଆମର ଯୋଉଠି ବି ହେଇଛି ସେଇଠି ଏଇଟା ଆମର ପୋଲିସର ବ୍ୟାରେକ୍ ରହୁଛି। ତ ଏତେ ମାନେ ଜନ ମାନେ ଭର୍ତ୍ତି, ଜନତା ଭର୍ତ୍ତି, ପୁଣି ପୂଜା ଚାଲିଛି, ମା ଦୁର୍ଗାଙ୍କର ପୂଜା ଚାଲିଛି, ଏତେ ଜନଗହଳି ସ୍ଥାନରେ ଯଦି ଏମିତିକା କାମ ହବ, ଏଇଟା ବହୁତ ନିନ୍ଦନୀୟ। ଆମକୁ ଏଇଟା ବହୁତ ଖରାପ ଲାଗୁଛି। ସୋସିଆଲ ୱାର୍କ ହିସାବରେ ମୁଁ ଭାବୁଛି, ଅନୁଭବ କରୁଛି, ଏମିତିକା ହବାଟା ନିଶ୍ଚୟ ଏଇଟା ଗୋଟେ ବହୁତ ଖରାପ। ଆଶା ରଖିବି ପୋଲିସ ଯେଉଁ ଆମର ଏଇ କାମଟା କରୁଛନ୍ତି, ସାଧୁବାଦ ଜଣାଉଛି ପୋଲିସ, ମାନେ ପୁରା ଟୋଟାଲ ଆମେ ଭଦ୍ରକର ସବୁ ପୋଲିସ ମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ଇମିଡ଼ିଏଟ୍ 3 ଦିନ ଭିତରେ କଲପ୍ରିଟକୁ ଧରି ପାରୁଛନ୍ତି, ଆସାମୀକୁ ଧରି ପାରୁଛନ୍ତି। ଆଉ ଯଥୋଚିତ ନ୍ୟାୟ ଦେବା ପାଇଁ ମୁଁ ଚାହୁଁଛି। ସେ ସ୍ତ୍ରୀ ଲୋକଟା ପାଗଳି ହଉ ବା ବିକୃତ ମସ୍ତିଷ୍କ ହଉ ବା କିଛି ବି ହଉ, ତାକୁ ନ୍ୟାୟ ନିହାତି ଦରକାର, ଏଟା ମୁଁ ଚାହୁଁଛି।
ସେପଟେ ଅପହରଣ କରିଥିବା ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ସହ ଟ୍ରକକୁ ଜବତ କରି ସହରାଞ୍ଚଳ ଥାନା ପରିସରରେ ଅଟକ ରଖିଛି ପୋଲିସ। କେଉଁ କାରଣରୁ ଏଭଳି କାଣ୍ଡ ଭିଆଇଲା ଅଭିଯୁକ୍ତ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ମହିଳାଙ୍କୁ ଅପହରଣ କରିବା ବେଳର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ଗତ ଶୁକ୍ରବାର ରାତି ଅଧରେ ବର୍ଷା ଯୋଗୁଁ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ ଜଣେ ମାନସିକ ବିକୃତ ମହିଳା। ନିଛାଟିଆ ଦେଖି ମହିଳାଙ୍କୁ ଟେକି ନେଇଥିଲା ଟ୍ରକ ଡ୍ରାଇଭର। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସେହି ସମ୍ବେଦନଶୀଳ ଦୃଶ୍ୟ ଦେଖିଲା ପରେ ଆକ୍ସନ ମୋଡକୁ ଆସିଥିଲା ଭଦ୍ରକ ପୋଲିସ। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଏକ ସ୍ପେଶାଲ ସ୍କ୍ୱାଡ୍। ଟାଉନ ଥାନା ଅନ୍ତର୍ଗତ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏକୁଟିଆ ମହିଳାଙ୍କୁ ଦେଖି ଟ୍ରକ ଡ୍ରାଇଭର ଅଟକିଥିଲା ଏବଂ ଜୋର ଜବରଦସ୍ତ ଟେକି ନେଇ ଟ୍ରକରେ ପଳାଇଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକ ମାନସିକ ଅନଗ୍ରସର ବୋଲି ଚର୍ଚ୍ଚା ହେଉଥିଲା। ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ହଇଚଇ ଖେଳିଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଆସାମୀକୁ କେନ୍ଦୁଝର ଝୁମ୍ପୁରାରୁ ଗିରଫ କରିବା ପରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଉପ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ରଖିଛନ୍ତି। ଏସବୁ ମୂଳରେ ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ତ୍ୱରିତ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
ନାଇଁ, ଦେଖନ୍ତୁ, 1 ତାରିଖ ଯେଉଁ ବିଳମ୍ବିତ ରାତି ବା 2 ତାରିଖ ଯେଉଁ ଆର୍ଲି ମର୍ଣ୍ଣିଂ ଯେଉଁ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ତାର ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ମେଣ୍ଟାଲି ଜଣେ ରିଟାର୍ଡେଡ଼ ଜଣେ ଲେଡ଼ିସ୍କୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ ଓହ୍ଲେଇକି ତାକୁ କିଡ଼ନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେଇ ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର TRSS ବା 112 ଯେଉଁଟା ଟାୟାର, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଆଇଆଇସିଙ୍କୁ ଇନଫର୍ମ କରାହେଇଥିଲା। ଆମର ଭଣ୍ଡାରୀ ପୋଖରୀ ଆଇସି ଆଉ ଟାଉନ୍ ଆଇଆଇସିଙ୍କୁ ମଧ୍ୟ ଇନଫର୍ମ କରାହେଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି, ସମସ୍ତଙ୍କୁ ଆଲର୍ଟ କରାହେଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କ ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହେଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି, ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର ତିନୋଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା, ଭୁବନେଶ୍ୱର ହଉ, ଛତାବର ଟୋଲ୍ ଗେଟ୍ ହଉ ଏବଂ କେନ୍ଦୁଝର, ବିଭିନ୍ନ ଏରିଆରେ ତାର ତଦନ୍ତ କରାଯାଇଥିଲା। ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ ଆଇସି ଆମର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାର ସକ୍ଷମ ହୋଇଥିଲା। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାହେଇଛି। ଅଭିଯୁକ୍ତଙ୍କୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି।
ସେ ମହିଳାକୁ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ତାଙ୍କ ସହିତ ଜବରଦସ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କିଡନାପ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହୁଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ। ନାଇଁ, ଦେଖନ୍ତୁ, ଅଭିଯୁକ୍ତର ବୟାନ ତ କୌଣସି ଜାଗାରେ ତଦନ୍ତରେ ଆମର ତାର ବୟାନଟା ଆକ୍ସେପ୍ଟେବୁଲ ନୁହେଁ, କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତି, ଡାକ୍ତରୀ ମାଇନା ରିପୋର୍ଟ ବା ଆମର ଏଭିଡେନ୍ସ ଯାହା ଆସିବ, ସେଇ ବିଷୟରେ ଆମର ତଦନ୍ତ ସେଇ ଦିଗରେ ଅଗ୍ରଗତି କରିବ। ନାଇଁ, ଦେଖନ୍ତୁ, ସେ ସ୍ୱୀକାରୋକ୍ତିଟା ସେଟା କ'ଣ କରୁଛି, ସେଇଟା ଦେଖନ୍ତୁ, ପୋଲିସ ଆଗରେ ଯେଉଁଟା ସ୍ୱୀକାର କରିବାଟା ସେଇଟା ଆମର ଆକ୍ସେପ୍ଟେବୁଲ ନୁହେଁ ଲରେ ବା ଯେଉଁ ଆମର ଏଭିଡେନ୍ସ ହିସାବରେ। ତେଣୁ ସେଇ ବିଷୟରେ ମୁଁ ସେଟା କହିବି। ନାଇଁ, ଦେଖନ୍ତୁ, ଡ୍ରାଇଭର ଯିଏ ଅଭିଯୁକ୍ତ, ସେ ଧାମରା ପୋର୍ଟରେ ଆପଣଙ୍କର ଯେଉଁ କୋଲ୍ ଲୋଡ୍ କଲା ପରେ ସେଥିରେ ସେ ତାଙ୍କର ରିଟର୍ନ କରୁଥିଲେ ତାଙ୍କର କେନ୍ଦୁଝରକୁ। ଝୁମ୍ପୁରା ଅଞ୍ଚଳ ଥାନା ଅଞ୍ଚଳର ସେ ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ସଦାମ ହୁସେନ। ସଦାମ ହୁସେନ, ସେ ଝୁମ୍ପୁରା ଥାନା ବ୍ଲକ ସାହିର ସିଏ ବାସିନ୍ଦା ଅଟନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହି ରଖିଲି, ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟାନ୍ୟ ଥାନାରେ ବା କେଉଁଠାରେ କ'ଣ ଅପରାଧିକ ମାମଲା ଅଛି କ'ଣ, ସେ ବର୍ତ୍ତମାନ ଆମର ତଦନ୍ତ। ପୀଡ଼ିତାଙ୍କୁ ଆମେ ରୁରାଲ ଥାନା ରାମଦିଆ ଅଞ୍ଚଳରୁ ଉଦ୍ଧାର କରିବା ସକ୍ଷମ ହୋଇଛୁ। ତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ତାଙ୍କୁ ଏବେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ହଁ, ନିଶ୍ଚିତ ରୂପେ ଯାହା ଆମର ଇନଭେଷ୍ଟିଗେସନର ପ୍ରୋସିଜିଓର ରହିଛି, ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।